ଗୋଟେ ଅଭିଯୋଗ ହେଇଛି, ବାବୁସାନଙ୍କ ୱାଇଫ୍ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, ସେଟାକୁ ପୋଲିସ ରେଜିଷ୍ଟ୍ରେସନ କରିକି ତଦନ୍ତ କରୁଛି।
ଅଭିଯୋଗଟା କ'ଣ? ସାର୍, ଅଭିଯୋଗଟା କ'ଣ?
ବର୍ତ୍ତମାନ ଅଭିଯୋଗ କରିଛନ୍ତି।
କାହା ନାଁରେ କରିଛନ୍ତି?
ସେ କାହା ନାଁରେ କହିବାଟା ଠିକ୍ ହେବନି ଏ ସମୟରେ। ବର୍ତ୍ତମାନ ଗୋଟେ ଇନଭେଷ୍ଟିଗେସନର ପ୍ରଥମ ସୋପାନ ଏଇଟା, ତେଣୁ ଆମେ ଅଭିଯୋଗଟା ପାଇଛୁ।
କେତେ ଜଣଙ୍କ ନାଁରେ କରିଛନ୍ତି?
ଅଭିଯୋଗ ଦୁଇ ଜଣଙ୍କ ନାଁରେ।
ଏ ସକାଳେ ପ୍ରକୃତି ମିଶ୍ରଙ୍କ ପ୍ୟାରେଣ୍ଟ ଆସିଥିଲେ।
ସାର୍, ଗୋଟେ ମିନିଟ୍ ସାର୍, କ'ଣ
ସେମାନେ
ସେଟା ବି ଆମେ କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି।
ସାର୍, ଅଭିଯୋଗଟା କ'ଣ? ଅଭିଯୋଗଟା କ'ଣ ସାର୍?
ଡିଟେଲ୍ସଟା ବର୍ତ୍ତମାନ ମୁଁ କହିପାରୁନି, କିନ୍ତୁ କେସ୍ଟା ରୁଜୁ ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
ତ କାହା କାହା ନାଁରେ ହେଇଛି ଟିକେ? କ'ଣ ରହିଛି ସେ ବିଷୟରେ ଟିକେ?
ସାର୍, ଏତେ ସମୟ ଧରି ଆପଣଙ୍କୁ ସେ ଆଲୋଚନା କରୁଥିଲେ ସାର୍, ଆଲୋଚନା କ'ଣ ନିଷ୍କର୍ଷ କିଛି ବାହାରିଲା?
ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କରୁଥିଲେ, ତେଣୁ
କାହାର କାହାର ବୟାନ ରେକର୍ଡ଼ କରାଗଲା?
ତୃପ୍ତିଙ୍କର ବୟାନ ରେକର୍ଡ ହେଇଛି ଏବଂ ତାଙ୍କ ଶାଶୁ ଅର୍ଥାତ୍ ପ୍ରଜିତା ମହାନ୍ତିଙ୍କର ରେକର୍ଡ ହେଇଛି, ଆଉ ତାଙ୍କ ରିଲେଟିଭ୍ସ ଆସିଥିଲେ, ସେମାନଙ୍କର ବୟାନ ରେକର୍ଡ ହେଇଛି।
କେତେ ଜଣଙ୍କ ବୟାନ ରେକର୍ଡ଼ ହେଲା ସାର୍?
୪ ଜଣଙ୍କର ବୟାନ ରେକର୍ଡ ହେଇଛି।
କ'ଣ, କେଉଁ ବାବଦରେ ସାର୍ କମ୍ପ୍ଲେନ୍ ମାନେ ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ସାର୍ ହେଇଛି ତ?
ତାଙ୍କର ଅଭିଯୋଗ ଉପରେ ଯାହା ସେ ଅଭିଯୋଗ କରିଥିଲେ। ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି, ଦୁଇଟା କେସ୍ର ତଦନ୍ତ ଚାଲିଛି।